ଏ ମୁଇଁ ଆଜ୍ଞା ଯୋଉ ସିରିଗିଡାର ମେହେନ୍ତର ହରପୁଅ, ମୁଇଁ ଆଜ୍ଞା ସରପା ନାଇଁ, ସରପା ଗାଁର ଆଜ୍ଞା ବଡ଼ ଜୋଇଁ। ମୋ ନାଁ ଆଜ୍ଞା କୃପା ପ୍ୟାରେ। ମୁଇଁ ଯାହା କରେ ଟିକେ ରିଦିମରେ କରେ। ମୁଇଁ ଏଇଠି ଆପଣମାନଙ୍କୁ ଏ ଯୋଉ ସିରିଗିଡାର ମେହେନ୍ତର ହରପୁଅ, ଆପଣମାନେ କିଏରି ନଈ ପଡ଼ିକି ଉଳିକି ହଉଛି ହୋ ସାଉ ସାଉ। ଶୁଣ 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 ଆଜ୍ଞା, ଆମ ଲଛମନ ପୁର ଗାଁରେ ଆଜି ଦୁଇ ଦଳ ବାଦବନ୍ଧ ହବାକୁ ଯାଉଛି। ତାଳଚେର ସିରିଗିଡା, ଅପର ପକ୍ଷରେ ହେଲା ଢେଙ୍କାନାଳ ସରପା। ହଁ, ହେଇଥିଲା। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, କୌଣସି ବ୍ୟକ୍ତି ଆଜ୍ଞା ମଦ୍ୟପାନ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କରିବେ ଠୁକା ଖାଇବେ। ତେଣୁ ଠୁକା କିଏ ଖାଇବ? 5 ଟଙ୍କାର ମଧୁକ ଟାଣି ଦେଇ ଭୋକ ଭୋକ ଡଙ୍ଗରି ଦେଇ ଭୋକ ଡଙ୍ଗରି ଦେଇ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ହେଲେ ଏ ସାଉଙ୍କର ହେଲା ମତେ ଅର୍ଡର, ଧାଇଆ ସେ ମେହେନ୍ତର। ଏ ସାଉଙ୍କର ହେଲା ମତେ ଅର୍ଡର, ଧାଇଆ ସେ ମେହେନ୍ତର। ଆଉ ନିଶା ହୋଇଅଛି ଜବର, ଧାଇଆ ସେ ମେହେନ୍ତର। ବାବୁଙ୍କ ଆଦେଶ ମୁହିଁ ମାନିବି, ବଳିଆ କରିଦେବି।
ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭଉଣୀ ମାନେ, ଭାଇ ମାନେ, ଛୋଟ ମୁହଁରେ ବଡ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବେନି ମାତୃମାନେ। ଶାଶୁ ଶ୍ୱଶୁର ସେବା କରିବେ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ନାହିଁ, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକାଶିରା ବିପଦ ତରିବା ପାଇଁ। ଏତିକି କରି କହିଦେଇ ଯାଉଛି ଗୋ ଭାଇମାନେ।
ନାନୀ।
ଆଲୋ।
ଖାଇଲେ ପିଇଲେ ଘରେ ଶୋଇଲେ।
ହଁ।
କିଏ ଦେଲେ ଏମିତି ବସାଇ ଉଠେଇ ଦଉନି?
ମତେ ନୂଆ ନୂଆ ଲାଗୁଛି।
ମତେ ବିଲ।
ଜିତିଗଲି ଆଜ୍ଞା।
ଆଲ୍ଲା।
ଜାଗା ଟଙ୍କାରେ ବଡ ଲୋକ ହେଇଗଲି, 30 ଲକ୍ଷ। ଆମେ ମେହେତର ରାଣୀ।
ଆଉ ଚୁମା ତଞ୍ଜିରାଣୀ।
ଯିଏ ନାହିଁ ସିଏ ଡାକୁଛି।
ଆଲାମିଆ ଆଲାମିଆ।
ଶୀତୁଆ ପାଗକୁ ଦେହ ଖାଲି ଗରମ ଖୋଜୁଛି ଭାଇନା।
ଇଏ ବିପା ବିପା।
ଆମେ ମେହେତର ରାଣୀ, ସଜିକୁ ମାରାଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାଥେ ଆମର ଯାଆନ୍ତି ଠାକୁର ମଣ୍ଡପ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଅଛନ୍ତି।
ପାଇଁ କିଲୋ ନାନୀ?
ତୁ ଜାଣିପାରୁନୁ?
ନାଇଲ।
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପାଟ ଶାଢୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପାଟ ଶାଢୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପୁରୁଷ ସମାଜ ମୋ ବାପ ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଚାଇ। ଏ ମୁଖିଆ ଭାଇ ହାତ ଜଳୁଛି ଜଳୁଛି ଜଳୁଛି।
କଣ ପାଇଁ ଗେଲ ନାନୀ?
ଏ ଝିଅ, ହାତୀ ବନସ୍ତରେ ବୁଲିଲେ ବି ରାଜାର କଥାରେ ନାହିଁ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ସିନା ପୂଜା ପାଏ ଦେଶ ବିଦେଶରେ।
ଅଲା। ହଁ ପରା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଜିତିଗଲୁ ଆଜ୍ଞା। ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ବାସୁଛି। ଆମେ ମେହେନ୍ତର ରାଣୀ ସନ୍ଧିଛୁ ମହାରାଣୀ, ଯିଏ ନାହିଁ ସିଏ ଡାକୁଛି। ଆଉ କେ ଡାକ ଧନୀ ଶିକେର।
ଆଉ କେଟା ଧନୀ?
ଶିକର।
ଆଲାମିଆ ଆଲାମିଆ।
କାଲି ବୋଧେ ମାଘ ପୂର୍ଣ୍ଣିମା ଯାଇଛି, ବାସି ବାସି ବାସ୍ନା ହଉଛି ନା?
ଆଲା ନାନୀ। ହଁ ପରା।
ଏ ମାଘ ପୂର୍ଣ୍ଣିମାରେ ଲୋକ ଅନେକ, ରେ ଅବିବେକ, ରେ ଅବିବେକ।
କଥା କୁହ ତୁମାଇ ପରକ।
ତୋର ଫୁଟିଆ କହିନି କି ଟଙ୍ଗେଇକି ଲୁଗା ପାଏନି କି ବାଙ୍ଗିକି ଡିଆସ ପାଏନି।
ଏ ବାଙ୍କରା ଖୁଣ୍ଟିଆ। ତ ମରମ ଘର ତ।
ଲାଜୁକ ବଜା।
ମାଇକିନା ବୋଧେ ଜାଣିନି ଆଉ ଗଲା ପାଙ୍ଗରା ବୁଟିଆ। ତମ ତାଳ ଗଛ ଯେତେ ହେଲେ ବି ଛାଇ ନାହିଁ, ତୁଳସୀ ଗଛ ସବୁବେଳେ ମୁଣ୍ଡ ଉପରେ, ଜାଣିଲୁ?
ଯାହାର ବ୍ରାଣ୍ଡ ବ୍ରାଣ୍ଡ ନା ଆଉ।
ତୁଇ ଜାଣିନୁ ମୁଁ କୃପା ପ୍ୟାରେ ଜାଗୁଆର ପାଉଆ।
ଦିଦିନିଆ।
କିଲୋ ଡାକେ ତୋ ବାର ଜଇଲ।
କେତେ ନମ୍ବର?
କିଲୋ ଡାକେ ତୋ ବାର ଜଇ। ମୁଇଁ ତ ପହଞ୍ଚି ଗଲି କଥା ମାଇକିନା ବାଉଳ ହେଇକିନା ପଳେଇ ଯାଇଛି ଆଉ।
ଜିତିଗଲି ଆଜ୍ଞା।
ଜିତି ଯିବୁ ଆଉ। କିଲୋ ଡାକେ ତୋ ବାର ଜଇ ରାତି ଝିଅ, କିଲୋ ଡାକେ ତୋ ବାର ଜଇ,
ହୟ।
ସାନ ଭାଇ ରହେବି ଭେଣୋଇ, ତୋର ପଇସା, ତୋର ପଇସା।
ହେଇଛି ମୋଟା।
ତୁମେ ଯେବେ
ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର,
ଆଉ କଥାଏ ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର ଗେରସ୍ତ ମୋର ଘର ଯେ ମୋର। ଏଠି ଶୁଣିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଉ ପାତାଳ ବ୍ରହ୍ମାଙ୍କ ପୁରରେ,
ଆଉ ପାତାଳ ବ୍ରହ୍ମାଙ୍କ ପୁର,
ସେ ପୁରରେ ଏକ ଚଣ୍ଡାଳ ଘର।
ହ୍ୟାଲୋ।
ହ୍ୟାଲୋ। ସେ ପୁରରେ ଏକ ଚଣ୍ଡାଳ ଘର, ତା ପିତା କୁହ, ତା ପିତା କୁହ। ଏଇଠି ଏଇ, ମାତା ନାମ ପଚାରେ ଅଭୟ, ତା ପିତା କୁହ। ଆଜ୍ଞା, ଇଏ ଆମର ଯୋଉ ଗଛର ଅଭୟ ସଂଘ ପ୍ରଶ୍ନ ନୁହେଁ, ନୂଆ ନୂଆ ମୁଇଁ ବି ଶୁଣିଥିଲି। ସିଏ ଯୋଉ ଗଛର ଚେର, ମୁଇଁ ବି ଗଛର ଚେର।
ମୁଁ ଜାଣିଛି।
ବ୍ରହ୍ମାଙ୍କର ଯୋଉ ପାତାଳପୁର ଅଛି, ସେଠି ଜଣେ ଚଣ୍ଡାଳ ଅଛି, ତା ପିତା ମାତା ନାମ କହିବ ଆଉ ଚଣ୍ଡାଳ ନାମ କହିବ, ତିନିଟା ଯାକ ହେଲା।
ଆଜ୍ଞା।
ଗୋଟେ ଗଛରେ ଆମେ ଦିଟା ଚେର।
ହଁ ତ।
ଦେଖିବା।
ଦେଖିବା।
କୋଉ ଯାଉଛି।
ହଉ, ଦେଖିଗଲା ଝିଅ। ଏ ଶୁଣନ୍ତୁ ବିଜ୍ଞ ବିଦୁଷ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହାକୁ ଆମର ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ମୋ ଚୁମା ଗେଲ ପୁରାଣ ତତ୍ତ୍ୱ। ପାତାଳ ପୁରରେ ଜାଣ ଲୋ, ପାତାଳ ପୁରରେ ଜାଣ। ନିକୁଞ୍ଜ ନାମେ ସେ ଅଟେ ଚଣ୍ଡାଳ, ନାରୀର ମଜିବ ଧନ। ପିତା ମିତ୍ର ବାବୁ ନିଜେ ଜାଣ, ଦେଲି ପ୍ରମାଣ।
କୋଉଠି କୋଉଠି? ଆଜ୍ଞା, ଏଇଟା ପାପଡ଼ତି।
ତମେ ତ ଆସୁ ଆସୁ ଖାଲି କହୁଛ ଆମେ ଜିତିଗଲୁ ବୋଲି।
ଆଉ କେମ ଭଉଣୀ ଚିତ୍ତ ସିନା ଅଛି ଯନ୍ତିଲେ ଯେ ସିଏ ହାରିଗଲା, ତା ବଡ଼ନାନୀ ଚୁମା ହାରିଯିବା ଏତେ ସହଜ ନୁହେଁ।
ମୁଁ କିନ୍ତୁ ହାରିଗଲି। ଆସ ସରପା ମେହେନ୍ତର ଆସ।
ଚୁମା ଖୁବ୍।
ଜିତିଗଲି।